କୁହାଯାଏ, ଜାତି ମଧ୍ୟରେ ଶ୍ରେଷ୍ଠ ଜାତି ବ୍ରାହ୍ମଣ ଜାତି। ବ୍ରାହ୍ମଣମାନେ ବେଦ, ଉପନିଷଦ, ପୁରାଣ ଆଦି ପାଠ କରି ଜ୍ଞାନ ଆହରଣ କରି ବୈଦିକ ଯୁଗରୁ ଯଜ୍ଞାଦି କାର୍ଯ୍ୟକ୍ରମ କରୁଥିଲେ। ଗୁରୁକୁଳମାନଙ୍କରେ ଶିକ୍ଷାଦାନ କରି ଆଗାମୀ ପିଢ଼ିକୁ ବିଭିନ୍ନ କୌଶଳ ଶିଖାଉଥିଲେ। ରାଜାଙ୍କର ଶାସନ କାଳରେ ବ୍ରାହ୍ମଣମାନେ ଉଚ୍ଚ ପଦବୀରେ ନିଯୁକ୍ତ ହେଉଥିଲେ। ତେବେ କିପରି ବ୍ରାହ୍ମଣମାନେ ସମ୍ମାନନୀୟ ପଦ ହରାଇ ଦ୍ୱାର ଦ୍ୱାର ବୁଲି ଭିକ୍ଷାବୃତ୍ତି କରିବାର ଅଭିଶାପ ପାଇଥିଲେ, ଚାଲନ୍ତୁ ଜାଣିବା। ନନ୍ଦୀ ମହାରାଜ ହେଉଛନ୍ତି ଭୋଳାନାଥ ଶିବ ଶଙ୍କରଙ୍କର ବାହନ ତଥା ଅତି ପ୍ରିୟ ସଖା। ଭଗବାନ ଶଙ୍କରଙ୍କ ବାହନମାନଙ୍କ ମଧ୍ୟରୁ ନନ୍ଦୀ ହେଉଛନ୍ତି ପ୍ରମୁଖ। ତେବେ କେଉଁ ପରିସ୍ଥିତିରେ ନନ୍ଦୀ କ୍ରୋଧାନ୍ୱିତ ହୋଇ ସମଗ୍ର ବ୍ରାହ୍ମଣ କୂଳକୁ ଗରିବ ହୋଇ ରହିବାକୁ ଅଭିଶାପ ଦେଇଥିଲେ, ଚାଲନ୍ତୁ ଜାଣିବା। ଶିବ ପୁରାଣ ଅନୁଯାୟୀ ବ୍ରାହ୍ମଣମାନଙ୍କ ଦ୍ୱାରା ଏକଦା ଗୋଟିଏ ଯଜ୍ଞର ଆୟୋଜନ କରାଯାଇଥିଲା, ଯେଉଁଥିରେ ଭଗବାନ ବ୍ରହ୍ମାଙ୍କ ସହ ଭଗବାନ ବିଷ୍ଣୁ ଓ ଭଗବାନ ଶିବଙ୍କୁ ମଧ୍ୟ ଉପସ୍ଥିତ ରହିବା ପାଇଁ ନିମନ୍ତ୍ରଣ ଦିଆଯାଇଥିଲା। ସମସ୍ତ ଦେବତାଗଣ ଆହୁତିରେ ଲୀନ ଥିବାବେଳେ ଶିବଙ୍କ ଶ୍ୱଶୁର ପ୍ରଜାପତି ଦକ୍ଷ ସେଠାରେ ପହଞ୍ଚିଥିଲେ। ତାଙ୍କୁ ଦେଖି ସେଠାରେ ଉପସ୍ଥିତ ସମସ୍ତ ବ୍ରାହ୍ମଣ ଓ ଦେବତାଗଣ ତାଙ୍କ ସାମ୍ନାରେ ଛିଡ଼ା ହେଲେ। କିନ୍ତୁ ଭଗବାନ ବ୍ରହ୍ମା ଓ ଭଗବାନ ଶିବ ନିଜ ସ୍ଥାନରେ ସେଭଳି ବସି ରହିଥିଲେ। ଏହା ଦେଖି ପ୍ରଜାପତି ଦକ୍ଷ କ୍ରୋଧାନ୍ୱିତ ହୋଇପଡ଼ିଲେ ଏବଂ ଭାବିଲେ, ବ୍ରହ୍ମା ମୋ ପିତା ହୋଇଥିବା କାରଣରୁ ମୋ ଆଦରରେ ଛିଡ଼ା ହେଲେ ନାହିଁ, ମାତ୍ର ଶିବ ତ ମୋର ଜାମାତା ଅଟନ୍ତି, ତେଣୁ ତାଙ୍କୁ ମୋ ସମ୍ମାନରେ ଛିଡ଼ା ହେବା କଥା। ଏହା ଚିନ୍ତା କରି ପ୍ରଜାପତି ଦକ୍ଷ କ୍ରୋଧରେ ଭଗବାନ ଶିବଙ୍କୁ କଟୁ ବାଣୀ ଶୁଣାଇଲେ। ଏହାର ଉତ୍ତରରେ ଭୋଳାନାଥ କହିଲେ, ମୁଁ ଅଗ୍ନିଙ୍କୁ ଦେଖୁଥିଲି, ତେଣୁ ଆପଣଙ୍କ ସାମ୍ନାରେ ଛିଡ଼ା ହୋଇପାରିଲି ନାହିଁ। ଏହି ସମୟରେ ମୋ ପାଇଁ ଅଗ୍ନିଠାରୁ ଆଉ କେହି ବି ଅଧିକ ପୂଜନୀୟ ନୁହେଁ। ଏହା ଶୁଣି ପ୍ରଜାପତି ଦକ୍ଷ କ୍ରୋଧ ଜର୍ଜରିତ ହୋଇ ହାତରେ ଜଳ ନେଇ ଶିବଙ୍କୁ ଅଭିଶାପ ଦେଇ କହିଲେ, ଆଜିଠାରୁ ଶିବ କୌଣସି ଯଜ୍ଞରେ ଉପସ୍ଥିତ ରହିବେ ନାହିଁ ଏବଂ ସେହି ଯଜ୍ଞରୁ ନିଷ୍କାସିତ କରିଥିଲେ। ଏହା ଦେଖି ଭଗବାନ ଶିବ ମୌନ ରହିଥିଲେ। ହେଲେ ତାଙ୍କ ପ୍ରିୟ ସଖା ନନ୍ଦୀଙ୍କ ମନରେ କ୍ରୋଧ ସୃଷ୍ଟି ହେଲା। ତେଣୁ ସେ ରାଗରେ କହିଲେ, ପ୍ରଜାପତି ଦକ୍ଷ ଭୋଳାନାଥଙ୍କୁ ଏକ ସାଧାରଣ ମନୁଷ୍ୟ ମନେକରି ଅଭିଶାପ ଦେଲେ। ମାତ୍ର ପ୍ରଜାପତି ଦକ୍ଷଙ୍କ ଏହି ଅଭିଶାପକୁ ମୌନ ଭାବେ ଶୁଣୁଥିବା ସମଗ୍ର ବ୍ରାହ୍ମଣ ଜାତିଙ୍କୁ ଅଭିଶାପ ଦେଉଛି ଯେ ସମଗ୍ର ବ୍ରାହ୍ମଣ ଜାତି ଜ୍ଞାନହୀନ ହୋଇଯିବେ ଓ ନିଜ କ୍ଷୁଧା ମେଣ୍ଟାଇବା ପାଇଁ ଘର ଘର ବୁଲି ଭିକ୍ଷାବୃତ୍ତି କରିବେ। ନନ୍ଦୀଙ୍କ ଏହି ଅଭିଶାପ କାରଣରୁ ବ୍ରାହ୍ମଣମାନେ ଘର ଘର ବୁଲି ଭିକ୍ଷାବୃତ୍ତି କରି ଜୀବିକା ନିର୍ବାହ କରନ୍ତି। ସେହିଦିନଠାରୁ ବ୍ରାହ୍ମଣମାନେ ଗରିବ ହୋଇ ଦୁଃଖରେ କାଳାତିପାତ କରିଆସୁଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।